ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆମର୍ ଭାରତ ଟେକ୍ନୋଲୋଜିକେ ନେଇକି ବହୁତ ଆଗକେ ଗଲେନ। ଚନ୍ଦ୍ରପୃଷ୍ଠରେ ଆମର୍ ଚନ୍ଦ୍ରୟାନ ଲେଖେ ସାଟେଲାଇଟ୍ ଲ୍ୟାଣ୍ଡ କଲାନ, ସକ୍ସେସଫୁଲି ଲ୍ୟାଣ୍ଡ କଲାନ। କିନ୍ତୁ ଆଜି ଡେଟ୍ରେ ଆମର୍ ଭାରତବାସୀ ମାନଙ୍କର ଏନ୍ତା ଗ୍ରାମାଞ୍ଚଳ ଅଛେ ଯେନେକି ସାଟେଲାଇଟ୍ ଛାଡ଼ି ଦଉନ୍, ଷ୍ଟ୍ରିଟ୍ ଲାଇଟ୍ ବି ନିନ, ଚାଲବାର୍ ଲାଗି ରାସ୍ତା ଭଲ୍ ନିନ, ନା ପିଇବାର୍ ଲାଗି ନଳକୂଆଟେ ନିନ। ଆଜ୍ ଆମେ ଆସିଛୁଁ ଗୋଟେ ସୁନ୍ଦରଗଡ଼ ଜିଲ୍ଲାର ଛୋଟିଆ ଗାଁ, ଛୋଟିଆ ପଡ଼ା, ହାଣ୍ଡିପାନି ପତରାପଡ଼ା, ପଞ୍ଚାୟତ ଓଲାପକା, ବ୍ଲକ ଲେଫ୍ରିପଡ଼ା। ଆସୁନ୍ ଆମେ ସେ ପଡ଼ାକେ ଯାଇକି ସେ ପଡ଼ାର ହାଲ ଖବର ବୁଝମା, ରୋଡ଼ ରାସ୍ତା ବିଷୟରେ ଜାନ୍ମା ଆଉ ଆମର୍ ଦୁଃଖ ଆମର୍ ସରକାରକେ ଜଣାମା। ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଓଲାପକା ପଞ୍ଚାୟତ ପତରାପଡ଼ାରେ ଆମେ ପଳେଇ ଆସୁ, ଯେନ୍ ପଡ଼ାରେ ରାସ୍ତା, ପିଇବାର୍ ଲାଗି ପାଏନ୍ର ବହୁତ ଅସୁବିଧା। ଆମେ ସିଧାସଳଖ ଯେନ୍ ରାସ୍ତା ଆସିଛୁ, ଆମେ ପିଡିଓ ମାଧ୍ୟମରେ ଦେଖମୁ ରାସ୍ତାଟା। ରାସ୍ତା ବହୁତ ଖରାପ ଅଛେ। ଏବେ ବର୍ଷା ଟିକେ କମ୍ ଅଛି ବୋଲେ ରାସ୍ତା ଚାଲି ହଉଛେ, ନହେଲେ ବହୁତ ଶୋଚନୀୟ ରାସ୍ତା ଅଛି। ଆମେ ସିଧାସଳଖ ବୁଝମୁ ସେ ପତରାପଡ଼ା, ହାଣ୍ଡିପାନି ପତରାପଡ଼ାର ମା ମାନଙ୍କରନୁ, ଭାଇମାନଙ୍କରନୁ ଯେ କେଭୁନୁ ଇ ରୋଡ଼ଟା ଏତେ ଖରାପ ଅଛେ ଆଉ ଯେନ୍ ଖୋଲା କୂଅର ପାଏନ୍ ପିଉଛନ୍, ସେଥିର୍ଲାଗି କାଁ ଅସୁବିଧା ହଉଛେ। ତ ଭାଇ, ତୁମ ନାଁଟା କହିବ?
ମୋର୍ ନାଁଟା ହଉଛି ଲଛୁ ଲାକ୍ରା।
ହାଣ୍ଡିପାନି ପତରାପଡ଼ା।
ପତରାପଡ଼ା।
ଓଲାପକା ପଞ୍ଚାୟତ, ହାଣ୍ଡିପାନିର ପତରାପଡ଼ା। ଇ ରାସ୍ତାଟା କେମୁ ଏନ୍ତା ଅଛି?
ଇଟା ବହୁତ ଦିନ ହେଇଗଲା ଆଜ୍ଞା, ସବୁ ପୁରା ବର୍ଷା ହେଲେ କାଦୁଅ ଆଏ, ଖାଲି ଶୁଖା ବେଲେ ଟିକେ ଗାଡ଼ି ଭାଡ଼ି ବାଇକ୍ ଫାଇକ୍ ଯାଉଛେ, ଆଉ ବଡ଼ ଗାଡ଼ି ତ ଯାଇନି ହୁଏ।
ଆଉ ଏପଟେ ନଳକୂଆ ନିନ?
ନି ନ ଆଜ୍ଞା, ଖୋଲା କୁଆଁର ପାଏନ୍ ପିଉଛୁ।
ଆମେ ଭିଡ଼ିଓ ମାଧ୍ୟମରେ ଦେଖିଛୁ ଯେ ଖୋଲା କୂଅରେ ପାଏନ୍ ପିଉଛନ୍। ଆଜି ଡେଟ୍ରେ ଖୋଲା କୂଅରେ ପାଏନ୍ ପିଇବାର ମାନେ ନିଜର ଜୀବନ ପ୍ରତି ବହୁତ ବିପଦ। ଏଇନେ ସାନ ଛୁଆମାନେ ବି ଅଛନ୍, ମା ମାନେ ବି ଅଛନ୍, ଯେନ୍ମାନେ ଖୋଲା କୂଅରେ ପାଏନ୍ ପିଇକି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍।
ଆଜ୍ଞା।
ଇ ରାସ୍ତାରେ ଚାଲି ବି ନି ପାରବାର୍।
ନି ଚାଲି ହେବାର୍, ବର୍ଷା ହେଲେ ପୁରା କାଦୁଅ ଆଏ ଆଜ୍ଞା। ଏ ଦୁଇ ତିନିଟା ଗାଁ ଅଛେ ଯେ ଇ ରୋଡ଼ରେ ହିଁ ଦେଇକି ବଜାର ହାଟ କି ହସ୍ପିଟାଲ ସବୁ ଯାଉଛନ୍, କିନ୍ତୁ କାଦୁଅର ଲାଗି କାହିଁ ଆଉ 5 କିଲୋମିଟର ଘେନ୍ଦ୍ରିକିରି ଯିବାର୍କେ ପଡୁଛେ।
ଆମର୍ ଆଦିବାସୀ ଅଞ୍ଚଳ, ଗରିବ ଅଞ୍ଚଳରେ ରୋଡ଼ ରାସ୍ତା ଟିକେ ହେବାରଟା ନିହାତି ଜରୁରୀ ହେ, କାହିଁକି ଆମେ ଚାଷୀ ଲୋକ।
ଆଜ୍ଞା।
ଆମର୍ ଚାଷଟା ଆମର ଗୋଟେ ମୂଳ ମାଧ୍ୟମ ହେ, ଯେନ୍ତେ ଆମେ ଚଲୁଛୁଁ ବୁଲୁଛୁଁ। ତ ଆମର୍ ଲାଗି ରାସ୍ତା ଟିକେ ଯଦି ନି ହେବା, ଆମର୍ ଭାଇମାନେ ଚାଷବାସ କରୁଛନ୍, ପନିପରିବା ଯଦି ବିକିକି ନଉଛନ୍, ସେଟା ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତ?
ଆଜ୍ଞା।
ଆମର୍ ଇ ପଡ଼ାରେ ସାନ ଛୁଆମାନେ ବି ଅଛନ୍, ଯେନ୍ ଛୁଆମାନେ ଆଉ ଗୋଟେ ପଡ଼ାକେ ଇ ମାଟି ରାସ୍ତା ଦେଇକି ଯାଉଛନ୍ ପଢ଼ବାର୍ ଲାଗି। ବର୍ଷା ହେଲେ ସେମାନେ ଚାଲି ନି ପାରବାର୍। ତ ଆମର୍ ଯେନ୍ ମାନେ ଭବିଷ୍ୟତ, ଯେନ୍ ଛୁଆମାନେ, ଯେନ୍ ଆମର୍ ଦେଶର କିଷାନ ମାନେ, ଆମର୍ ଦେଶକେ ଯେନ୍ମାନେ ଚଲଉଛନ୍, ଅନ୍ନଦାତା ମାନେ, ତାମାନେ ଏତ୍କି ଅସୁବିଧାର ସମ୍ମୁଖୀନ ହଉଛନ୍। ତ ତାଙ୍କର୍ ସୁବିଧା କରବାର୍ ଲାଗି ଆମର୍ ସରକାରକେ ଭିଡ଼ିଓ ମାଧ୍ୟମରେ ସିଧା କାଣା କହିବେ ତୁମେମାନେ? ସିଧା କହନ୍ ଯେ ଆପଣଙ୍କର କାଣା ମନରେ ଦୁଃଖ ଅଛେ ଆଉ କାଣା କହିବାର୍ ଚାହୁଁଛନ୍?
ଆମେ ଭିଡ଼ିଓ ମାଧ୍ୟମରେ ତ କହୁଛୁଁ ଆଜ୍ଞା ଯେ ଆମର ଇ ରାସ୍ତାଟା ଯଦି ହେଇଯିତା ହେଲେ ମାନେ ପାଞ୍ଚ ଛଅଟା ଗାଁର ଲୋକ ବେନିଫିଟଟା ପାଇପାରତେ, ଯାଇ ଆସିବାର ସୁବିଧା ପାଇପାରତେ। ଏଇଟା ହିଁ ଆମେ ମାନେ ଆଗେ ସରକାରକେ ଜଣାଉଛୁ।
ଆଉ ନଳକୂଆଟେ ବି ନିତ୍ୟାନ୍ତ ଜରୁରୀ ହେ। ଆମର୍ ମୌଳିକ ଅଧିକାର ହେ ଯେ ଆମେ ଆମର୍ ହକ୍ ଲାଗି ଲଢ଼ମା। ଯଦି ଆମେ ଏନ୍ତା କାହାକେ କିଛି ନି କହେମା, ଆମେ ତୁମେ ଲେଖିକି ଦେଇଥିଲ କେଁ? କାହାକେ ଲେଖିକି ଦେଇଛ?
ଏଇଟା ପଲ୍ଲୀ ସଭାରେ କୁହା ହେଇଥିଲା ଆଜ୍ଞା, କିନ୍ତୁ କିଛି ହେଇନି ପାରଲା ଆଉ।
ଭାଇମାନେ, ଚାଷୀମାନେ ବହୁତ ଚେଷ୍ଟା କରୁଛନ୍ ନିଜ ଆଡ଼ୁ ରୋଡ଼ ଲାଗି। ଇ ରୋଡ଼ଟା ବହୁତ ଶୋଚନୀୟ ରାସ୍ତା ଅଛି, ବହୁତ ଖରାପ ରାସ୍ତା ଅଛି। ଏବେ ଟିକେ ପାଗ ଭଲ ଅଛି ବୋଲେ ଭଲ ଅଛି।
ଆଜ୍ଞା।
ଆମେ ମା ମାନଙ୍କର ଟିକେ ବୁଝମା। କାକି ଆସ। ମା, ରାସ୍ତା କେବେ ଖରାପ ହେଇଛେ ଆଉ କାଁ ହେଲା ନି ବନବାର?
କାଁ ହେଲା ଯେ ନି ବନବାର୍, ତମେ ଆଜ୍ଞା ମାନେ ଟିକେ ଜାନବେ ଆଉ ବନେଇକେ ଲାଗି ଚେଷ୍ଟା କର, କାଁ କର୍ମା। ଏଖେନି ପାଗ ଦେଇଛେ ବୋଲେ ଟିକେ ଭଲ୍ ଅଛି, ନି ହେଲେ ପୁରା କାଦୁଅ ଆଏ, ଚାଲି ନି ହେବାର୍।
ରୋଡ଼ଟା କେବେ ଏନ୍ତା ଅଛି, କେତେ ବର୍ଷ ହେଲା?
କେତେ ବର୍ଷ କହିଲେ ଖୋବ୍ ଆଏ ଗୋ, ଆମର ଶ୍ୱଶୁର ବୁଢ଼ା ମାନେ ଥିଲେ ହେତ୍କି ଯାକର ଏନ୍ତା ପଡ଼ିଛେ କଚରା।
ନଳକୂଆ ଅଛି ନା ପଡ଼ା? ନଳକୂଆ ଅଛି?
ନି ନ ନଳକୁଆଁ।
ତୁମେ କେନ ପାନି ଖାଇସ?
ହେ।
ଖୋଲା କୂଅର ପାନି ଖାଇସ?
ଯାଇଥିଲ କାଇଁ?
ହେ ଖୋଲା କୂଅର ପାନି ଯଦି ଆମେ ପିଇମା ଖାଇମା ବୋଇଲେ ଆମକେ ଜର ଦୁଃଖ ହେବାଟା ସୁନିଶ୍ଚିତ ହେ।
ଆଏ ଖାନେ ଏଖେନ୍ ତ ସବୁଟା ଏଖନ୍ ନଳକୁଆଁ ହେଇଗଲା ବେଲେ ଏଖେନ୍ ଖୋଲା କୁଆଁର ପାଏନ୍ ଖାଉଛୁଁ ବେଲେ ସବୁଟା ହେଇଥି ଅଛେ, ଆଉ କାଁଟା କହେମା, ଖସି ସର୍ଦି ସବୁ ତ ହେଇଥି ହଉଛେ।
ଆମର୍ ଇ ପତରାପଡ଼ା, ହାଣ୍ଡିପାନି ପତରାପଡ଼ାରେ ଆମର୍ ସରକାରକେ ଗୁହାରି ହେ, ନଳକୂଆଟେ ଦିଆଯାଉ ଆଉ ଇ ବସ୍ତି ନୁକେ ଅଙ୍ଗନବାଡ଼ି ଯାଏ ସିସି ରୋଡ଼ଟେ ଦିଆଯାଉ। ଆଉ କିଛି କହିବ କେ?
ଦେଖ ତୁଇ କହ।
ହଁ, ଆଇମାକେ।
ତୁଇ ତ ସବୁ ଜାନୁଛୁ ଆଉ।
ଆଇମାକେ ଜଣେ ପଚରାମା।
ପଲେଇ ଗଲାନେ।
ତମେ ଗୁରା
ରୋଡଟା କେବେ ନି ହେବାର୍।
ସରକାରକେ ଭିଡ଼ିଓ ମାଧ୍ୟମରେ ସିଧା କୁହ ଯେ ରୋଡ଼ଟା ଆମର୍ ଯେତ୍କି ଜଲ୍ଦି ବନିଯାଉ, ହେତ୍କି ଜଲ୍ଦି ଆମକେ ଭଲ୍ ହେ।
ହଁ।
କୁହ ସରକାରକେ ତୁମେ ସିଧା। ଆମର ହକ୍ ହେ, ଆମେ ଗରିବ ହଉଛେ କାଁ ହେଲା, ଆମେ ସବେ ଭାରତ ସମାନ ହଉ। ଆମର କହିବାର ଲାଗି ହକ୍ ଅଛି, ଆମର ମୌଳିକ ଅଧିକାର ଅଛି।
ହଁ।
ଅଛି କି ନାଇଁ?
ଅଛି।
ଅଛେ।
ଆମେ
କେଭେ ତ ନେଇ ହଉଛେ, ହେତା ହେଲେ ଭଲ୍ କାଇନେ, ଏତେ ଚାଲି ଯାଉଛୁ କାଦୋ ଥି।
ତ ଆମର୍ ପତ୍ରାପଡ଼ାନୁ ଆଉ ଥରେ ମୁଇଁ ସରକାରକେ ଗୁହାରି କରୁଛେଁ ଯେ ପତ୍ରାପଡ଼ାରେ ତାଙ୍କର ଗଭର୍ଣ୍ଣମେଣ୍ଟ ଯେନ୍ ସ୍କିମ୍ରେ ବି ସିସି ରୋଡ଼ଟେ ଦିଆଯାଉ, ଆଉ ମା'ମାନଙ୍କ ପିଇବାର୍ ଲାଗି, ଛୁଆମାନଙ୍କ ପିଇବାର୍ ଲାଗି ନଳକୂଆଟେ ଦିଆଯାଉ।
ପାଟି ଗାଇ।
ଆଉ ଇ ପଡ଼ାରୁ ଅଙ୍ଗନୱାଡ଼ି ଯେନ୍ ରାସ୍ତା ଯାଇଛି, ମାଟି ରାସ୍ତା, ସେ ରାସ୍ତାକେ ଧୀରେ ଧୀରେ ହେଲେ ବି ରାସ୍ତାଟା ବନିଯାଉ, ଯେମିତିକି ଆମର୍ ପତ୍ରାପଡ଼ାବାସୀ କିଛି ଉନ୍ନତି ହେଇପାରବେ, କିଛି ତାଙ୍କର ବିକାଶ ହେଇପାରବା। ଯେଉଁମାନେ ପୁରା ନିର୍ଭର କରୁଛନ୍ ଚାଷ ଉପରେ, ସେମାନେ କିଛି ଲାଭ ପାଇପାରବେ।
ଇ ବର୍ଷା ଥି ଆମେ ଚାଲି ଯାଇ ନି ପାରୁ, ପାଏନ୍ ଆନି କରେ କେତେ କାଦ ହେଇଯାଉଛେ।
ହଁ, କେତେ ହେଇଛି।
ଆଜ୍ ବର୍ଷା ନି ନ ବେଲେ ଶୁଖା ଅଛେ ରାସ୍ତାଟା।
ତୋହରେ ବି ତ ଆଥା ଯାଥା ବାବୁ ରୋଡ କା ଲେଖେ ସେ नहीं जाना था।
ତ ସରକାରକେ ଆମର ଗୁହାରି ହେ, ହାଣ୍ଡି ପାନି ପତ୍ରାପଡ଼ା
ଚାପାଲ ଖୋଇ।
हाँ, फिर जगह बाबू हिंदे कुआं ଥିନି ପାନି ଆଣି ଯାବେ ଯେ ପୁରା ତକଲିଫ।
ଆଣୁ ଯେ ରୋଡ଼ଟା ବନିଯାଉ ଆଉ ନଳକୂଆଟେ ଦିଆଯାଉ। ଭାଇକେ ମୋ ରିକ୍ୱେଷ୍ଟ ହେ ଯେ କିଛି ବି ସରକାରୀ ଯୋଜନା ମାନେ ଯଦି ଆସବା, ତ ସେମାନେ ପଡ଼ାକେ ଟିକେ ଜଣେଇଦେବେ, ଯେମିତିକି ମାନେ ଚାଷୀ ଭାଇମାନେ ଉପକୃତ ହେଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।